ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବାସ୍ତୁଶାସ୍ତ୍ର ହିସାବରେ ବାସ୍ତୁଶାସ୍ତ୍ରରେ କେଉଁ ଦୋଷ ରହିଲେ କି ପ୍ରକାର ଫଳ ମିଳେ, ସେ ବିଷୟରେ ଆମେ ଆରମ୍ଭ କରିବାକୁ ଯାଉଛେ। ପୂର୍ବ ଏପିସୋଡ଼ରେ ଆମେ ଯେଉଁ କହିଥିଲେ ଯେ ଶୟନ ଗୃହରୁ କି କି ପ୍ରକାର ରୋଗ ସୃଷ୍ଟି ହୁଏ, ଆଜି ଆମେ ଆଲୋଚନା ବିଚାର କରିବା ରୋଷେଇ ଘର, ରୋଷ ଗୃହ, ଯାହାକୁ ଆମେ କିଚେନ୍ ବୋଲି କହୁଛେ। ରୋଷେଇ ଗୃହ ଦୋଷ ରହିଲେ କି ପ୍ରକାର ଆମେ କଷ୍ଟ ଅନୁଭବ କରିଥାନ୍ତି, ରୋଗ ଶୋକ ଠାରୁ ଆରମ୍ଭ କରି ପାରିବାରିକ ବିଭିନ୍ନ ପ୍ରକାର ସମସ୍ୟା ଆମେ ଭୋଗ କରିଥାନ୍ତି, ସେ ବିଷୟରେ ଆଜି ବିଚାର କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ରୋଷେଇ ଗୃହଟି କେଉଁ ଦିଗରେ ହେବା ଆବଶ୍ୟକ ଏବଂ ତା'ର ରୋଷେଇ ଘରର ରଙ୍ଗ କେଉଁ କିଭଳି ରହିବା ଦରକାର, ରୋଷେଇ ଘର ଯେଉଁ ସ୍ଥିତି, ଅର୍ଥାତ୍ ଯେଉଁ ଆମର ଚୁଲା ରହୁଛି, ଗ୍ୟାସ୍ ଚୁଲା ହେଉ ବା ଚୁଲା ରହୁ ଆପଣ ବା ଷ୍ଟୋଭ୍ ରଖନ୍ତୁ, ତା'ର ସ୍ଥିତି କି ପ୍ରକାର ଅବସ୍ଥାରେ ରହିବା ଦରକାର, ତତ୍ ସହିତ ରୋଷେଇ ଘରର ଦ୍ୱାରବନ୍ଧ କି ପ୍ରକାର ରହିବା ଦରକାର ଏବଂ ରହିଲେ କିପରି ଆମେ ସୁଖ ଶାନ୍ତି ଆତ୍ମତୃପ୍ତି ଲାଭ କରିପାରିବା, ସେ ବିଷୟରେ ଆଜି ଆମେ ବିଚାର କରିବା। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଛି, ଖାଦ୍ୟ ଉପରେ ହିଁ ନିର୍ଭର କରୁଛି ଆମ ଶରୀର। ସୁଷମ ଖାଦ୍ୟ ଆମେ କେମିତି ପାଇବା, ସେ ବିଷୟରେ ତ ଆମେ ବିଚାର କରିସାରିଛେ। ପୁରୁଣା ପୂର୍ବ ଭିଡ଼ିଓକୁ ଆପଣ ଦେଖନ୍ତୁ। ତା ସହିତ ବର୍ତ୍ତମାନ ଯେଉଁ ଭିଡ଼ିଓ ରହୁଛି ଆମେ ଆରମ୍ଭ କରିଛୁ, ସେ ଭିଡ଼ିଓ ବିଷୟରେ ମଧ୍ୟ ଅନୁଧ୍ୟାନ କରନ୍ତୁ ଏବଂ ନିଜର ମତାମତ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଆପଣଙ୍କର ରୋଷେଇ ଗୃହ ଦକ୍ଷିଣ ପୂର୍ବ କୋଣରେ ଅର୍ଥାତ୍ ଅଗ୍ନେୟ କୋଣରେ ରହିବା ନିହାତି ଆବଶ୍ୟକ। କାରଣ ଅଗ୍ନେୟ କୋଣର ସ୍ଥିତି ଯଦି ଜ୍ୟୋତିଷ ତତ୍ତ୍ୱକୁ ଆମେ ଯଦି ବିଚାର କରନ୍ତି, ତାହେଲେ ଅଗ୍ନିକୋଣର ଅଧିକାରୀ ହେଲେ ଶୁକ୍ର, ଦକ୍ଷିଣ ଦିଗର ଅଧିକାରୀ ହେଲେ ଆପଣଙ୍କର ମଙ୍ଗଳ, ପୂର୍ବ ଦିଗର ଅଧିକାରୀ ହେଲେ ରବି। ତେଣୁ ଜଳତତ୍ତ୍ୱର ଅଗ୍ନି ହେଲେ, ମଙ୍ଗଳ ହେଲେ ଅଗ୍ନିତତ୍ତ୍ୱ, ଶୁକ୍ର ହେଲେ ଆପଣଙ୍କର ଜଳତତ୍ତ୍ୱ ଏବଂ ଭୋଗବିଳାସୀର ଅଧିକାରୀ ଏବଂ ରବି ହେଲେ ଅଗ୍ନିତତ୍ତ୍ୱ। ତେଣୁ ଅଗ୍ନିକୁ ଅଗ୍ନି ଭିତରେ ପାକ କରିବାକୁ ହେଲେ ଆମେ ଅଗ୍ନିର ସଂଯୋଗର ଆବଶ୍ୟକ ପଡ଼ୁଛି। ତା ସହିତ ପାକ କରିବାକୁ ହେଲେ ଜଳର ମଧ୍ୟ ଆବଶ୍ୟକ ପଡ଼ୁଛି। ତେଣୁ ଜଳ ଅଗ୍ନିର ଉତ୍ତାପିତ କ୍ଷେତ୍ରରେ ଆମେ ପାକ ସିଦ୍ଧ କରିଥାନ୍ତି। ତେଣୁ ପାକସିଦ୍ଧ ପାଇଁ ଆପଣଙ୍କର ଅଗ୍ନେୟ କୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ ବା ପୂର୍ବ ଦିଗକୁ ମଧ୍ୟ ଆମେ ଯଦି ରୋଷେଇ ଘର ରଖାଯାଏ, କିଛି ଅଂଶ ଯଦି ଦକ୍ଷିଣରୁ ମାଡ଼ିକି ରଖାଯାଏ, ତାହେଲେ ମଧ୍ୟ ନିଶ୍ଚିତ ଭାବରେ ଶୁଭପ୍ରଦ ରହିବ। ଆଉ ବିଶେଷ ଭାବରେ ଆପଣଙ୍କର ରୋଷେଇ ଘରର ଯେଉଁ ଚୁଲା ଆମେ ରଖୁଛେ, ଯେଉଁ ଷ୍ଟୋଭ୍ ରଖନ୍ତୁ ବା ଗ୍ୟାସ୍ ଚୁଲା ରଖନ୍ତୁ ବା ଆପଣ କାଠ ଚୁଲା ତ ସାଧାରଣତଃ କଥା, ତେଣୁ କାଠ ଚୁଲା ତ ଆମେ ତଳେ ରଖାଯାଉଛି, ତେଣୁ ଷ୍ଟାଣ୍ଡ କରାଯାଉନି। ତେଣୁ ଆମକୁ ସେଲ୍ଫ ବା ଷ୍ଟାଣ୍ଡ ଯେଉଁ ଆମେ କରିକି ରୋଷେଇ କରୁଛେ, ସେଇ ଯେଉଁ ଷ୍ଟାଣ୍ଡଟି ଆମେ କରୁଛେ ସେଇଟା ଗ୍ରୀନ୍ କଲର୍ ବା ସବୁଜ ରଙ୍ଗର ହେବା ଦରକାର। କାରଣ ସବୁଜ ରଙ୍ଗ ମଧ୍ୟ ଆପଣଙ୍କର ଜଳତତ୍ତ୍ୱର ଅଧିକାରୀ, ଯେଉଁଟାକି ଉତ୍ତେଜିତ ଯେଉଁ ଗ୍ୟାସ୍ ଆମେ ଚୁଲି ଜାଳୁଛେ ଏବଂ ସେଇ ଯେଉଁ ଉତ୍ତେଜ ରହୁଛି ସେଇଟା ନିମ୍ନଗାମୀ ନ ହେବା ଉଚିତ। ସେଥିପାଇଁ ତଳେ ଆପଣଙ୍କର ଗ୍ରୀନ୍ କଲର୍ର ସ୍ଲାବ୍ ପକାନ୍ତୁ ବା ଆପଣଙ୍କର ଟାଇଲ୍ ଦିଅନ୍ତୁ ବା ଗ୍ରୀନ୍ କଲର୍ର ଗୋଟେ ଟାଇଲ୍ ବି ଆପଣ ଚୁଲା ତଳେ ରଖିପାରନ୍ତି। ତା ସହିତ ଦର୍ଶକ ବନ୍ଧୁ, ଯେଉଁ ରୋଷେଇ ଘରର ଯେଉଁ କାନ୍ଥ ସାଧାରଣତଃ ଭାବରେ ଆମେ ଟିକିଏ ମାଟିଆ ବା ଧୂସର ରଙ୍ଗ ରହିବା ଦରକାର। ହେଲେ ଘର ପ୍ରତି ଆମର ଯେଉଁ ଆପଣଙ୍କର ଧଳା ଏବଂ ହଳଦୀର କିଛି ଅଂଶ, ତା ସହିତ ନାଲିର କିଛି ଅଂଶ ମିଶ୍ରିତ କରି ବିଶେଷ ଭାବରେ ଆପଣଙ୍କର କାନ୍ଥ ରହିବା ଦରକାର। କାରଣ ଯେହେତୁ ଆପଣଙ୍କର ଯେଉଁ ଧୂଆଁ ବା ଯେଉଁ ଗ୍ୟାସ୍, ଆମର ତେଲ ଅଂଶ ଯେଉଁ ଗ୍ୟାସ୍ ଯାଉଛି, ସେଇଟା କାନ୍ଥକୁ ବିଶେଷ ଭାବରେ ସୌନ୍ଦର୍ଯ୍ୟଟାକୁ ନଷ୍ଟ କରିଦିଏନି। ତେଣୁ ସେଇଥିପାଇଁ ଆପଣଙ୍କର ମାଟିଆ ବା ବିଭିନ୍ନ ଇଏର ରୋଷେଇ ତ ଟାଇଲ୍ ମିଳୁଛି, ଆପଣ ସେଇ ଅନୁସାରେ ଆପଣ ବ୍ୟବହାର କଲେ ବହୁତ ଶୁଭ ରହିବ। ତା ସହିତ ଦର୍ଶକ ବନ୍ଧୁ, ଇଏ ତ ଗଲା ଆମର ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ରୋଷେଇ ଘର ଏଇଭଳି ରହିବା ଦରକାର। ଆଉ ବିଶେଷ ଭାବରେ ଯେଉଁ ରୋଷେଇ ଘର ବନ୍ଧ ଆପଣଙ୍କର ଦୁଇ ଫାଳ ନ ହୋଇ ଏକ ଫାଳ ହେବା ନିହାତି ଆବଶ୍ୟକ ଏବଂ ତାର ମଧ୍ୟ କବାଟ ମାଟିଆ ରଙ୍ଗ ହେବା ନିହାତି ଆବଶ୍ୟକ, ବହୁତ ଶୁଭ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ରୋଷେଇ ଘରର ପରିବର୍ତ୍ତନ ହୋଇଥାଏ, ଦିଗ ପରିବର୍ତ୍ତନ ଆପଣ କରିଥାନ୍ତି, ଆପଣ ଯଦି ଦକ୍ଷିଣକୁ କିଛି ମୋଡ଼ ମାରିକି ରଖନ୍ତି, ଏକ ପ୍ରକାର ଚଳନୀୟ ରହିବ। ତଥାପି ପୁରା ଯଦି ଦକ୍ଷିଣକୁ ଆପଣ ରଖନ୍ତି, ତାହେଲେ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେବ। କ'ଣ ନା ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ ଏବଂ ଶରୀରର ଗ୍ୟାସ୍ ଜନିତ ପ୍ରଭାବ ନିଶ୍ଚିତ ଭାବରେ ବଢ଼ିବ। ତେଣୁ ଦକ୍ଷିଣକୁ କିଛି ଅଂଶ, ମାନେ ଦକ୍ଷିଣ ଏବଂ ପୂର୍ବର କିଛି ଅଂଶକୁ ଯଦି ଆପଣ ପରିସ୍ଥିତି ମୂଳରେ ଯଦି ରଖାଯାଏ, ତାହେଲେ ବିଶେଷ କ୍ଷତିକାରକ ନୁହେଁ, ଯାହାହେଲେ ଚଳନୀୟ ସ୍ଥିତି ରହିବ। ଯଦି ଆପଣ ପୂର୍ବକୁ ରଖନ୍ତି, ଏକ ପ୍ରକାର ଦକ୍ଷିଣକୁ ବେଶ କରି ଯଦି ପୂର୍ବକୁ ବେଶ କରି ରଖାଯାଏ, ତାହେଲେ ଏକ ପ୍ରକାର ଚଳନୀୟ ରହିବ, ଯାହାକି ଅଗ୍ନିତତ୍ତ୍ୱ ରହିଲା, ମଝିରେ ଜଳତତ୍ତ୍ୱ, ତେଣୁ ଏକ ପ୍ରକାର ସ୍ଥିରତା ରହିବ। ଯଦି ରୋଷେଇ ଘର ଆପଣଙ୍କର ଐଶାନ୍ୟ କୋଣରେ ରଖାଯାଏ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ନିଶ୍ଚିତ ଭାବରେ ରହିବ। ଗ୍ୟାଷ୍ଟ୍ରିକ୍ ନିଶ୍ଚିତ ଭାବରେ ବଢ଼ିବ, ବାତଜନିତ କଷ୍ଟ ନିଶ୍ଚିତ ଭାବରେ ଦେଖାଦେବ, ପରିବାର ପ୍ରତିବେଶୀମାନଙ୍କ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଯଦି ଆପଣ ଉତ୍ତରକୁ ରଖାଯାଏ, ତାହେଲେ ବିଶେଷ ଭାବରେ ବାତ ରୋଗର ଶିକାର ନିଶ୍ଚିତ ଭାବରେ ହେବେ। ଯଦି ରୋଷେଇ ଘର ଆପଣଙ୍କର ପଶ୍ଚିମ ଦିଶାରେ ରହେ, ତାହେଲେ ହୃଦରୋଗଜନିତ କଷ୍ଟ, ମାନସିକ ଅଶାନ୍ତି ଏବଂ ଅତ୍ୟଧିକ ଦୁଃସାଧ୍ୟ ରୋଗର ପୀଡ଼ା ମଧ୍ୟ ଦେଖାଦେଇଥାଏ। ତେଣୁ ପଶ୍ଚିମ ଦିଗ ରୋଷେଇ ବହୁତ ମାରାତ୍ମକ। ଯଦି ଉତ୍ତର ପଶ୍ଚିମରେ ଥାଏ ବା ପଶ୍ଚିମକୁ ଯଦି ମୋଡ଼ ମାରି ରହିଥାଏ, ତାହେଲେ ଦର୍ଶକ ବନ୍ଧୁ, ବହୁ ଦୁଃସାଧ୍ୟ ରୋଗ, ଏପରିକି ଆପଣଙ୍କର ସେଇ ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟର ହାନି ତ ସପରିବାରଙ୍କୁ ଦେଖାଦେଇଥାଏ। ମୁଁ ପୂର୍ବରୁ କହିଛି, ଏବେ ମଧ୍ୟ କହୁଛି ଦର୍ଶକ ବନ୍ଧୁ, ବାସ୍ତୁଦୋଷ ଜାତକ ବା ଜଣଙ୍କର ବ୍ୟକ୍ତିଗତ ଭାବରେ ଆମେ ଯଦି ବିଚାର କରନ୍ତି, ତାହେଲେ କେବଳ ଜାତକ ବିଚାରରେ ଜଣକ ବ୍ୟକ୍ତି ବିଶେଷ ଭାବରେ ବିଚାର କରାଯାଏ। କିନ୍ତୁ ବାସ୍ତୁ ବିଚାର ଏମିତି ଏକ ବିଚାର, ଯାହାକି ସପରିବାରଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଆମେ କହିଥାନ୍ତି ଭାଗ୍ୟ ଦୋଷ, କିନ୍ତୁ ଆମେ କର୍ମଦୋଷକୁ ଦେଖିନଥାନ୍ତି। ତେଣୁ କର୍ମଦୋଷରେ ଯେ କି ପ୍ରକାର କଷ୍ଟ ଆମେ ପାଇଥାନ୍ତି। ତେଣୁ ଯଦି ବାସ୍ତୁ ଆପଣଙ୍କର ପଶ୍ଚିମ ଦିଶାରେ ରୋଷେଇ ଘର ରହିଛି, ତାହେଲେ ଯଥାଶୀଘ୍ର ତାକୁ ବନ୍ଦ କରନ୍ତୁ। ବରଂ ପୂର୍ବ ଅଗ୍ନିକୋଣରେ ରଖି ଆପଣ ଷ୍ଟୋଭ୍ଟିଏ ବା କାଠ ଚୁଲାଟିଏ କରି ବା ଷ୍ଟୋଭ୍ଟିଏ କରି ବରଂ ରୋଷେଇ କରନ୍ତୁ। କିନ୍ତୁ ପଶ୍ଚିମ ଦିଶା ବା ଦକ୍ଷିଣ ପଶ୍ଚିମ କର୍ଣ୍ଣରରେ କୋଣରେ କେବେ ହେଲେ ଆପଣ ରଖିବେ ନାହିଁ ଆଜ୍ଞା, ରୋଷେଇ ଘର ରଖିବେ ନାହିଁ। କାରଣ ବହୁ ଦୁଃସାଧ୍ୟ ରୋଗ, ଏପରିକି କ୍ୟାନ୍ସର ଭଳି ବହୁ ମାରାତ୍ମକ ରୋଗର ପ୍ରଭାବ ନିଶ୍ଚିତ ଭାବରେ ଦେଖାଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ପଶ୍ଚିମ, ଦକ୍ଷିଣ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ବା ପଶ୍ଚିମକୁ ଯଦି ଚୁଲା ରହେ, ତାହେଲେ ବହୁ ଦୁଃସାଧ୍ୟ ରୋଗର ଆଭାସ ନିଶ୍ଚିତ ଭାବରେ ଦେଖାଦେବ, ସପରିବାରଙ୍କ ଉପରେ ତା'ର ପ୍ରଭାବ ପଡ଼ିବ। ତା ସହିତ ମାନସିକ ଅଶାନ୍ତି, ଅର୍ଥହାନି, ପ୍ରାଣ ପୀଡ଼ା ଏବଂ ଶାରୀରିକ କଷ୍ଟ ମଧ୍ୟ ଦେଖାଦେବ। ପରିବାର ଭିତରେ କାହା ମନ କାହାକୁ ସ୍ଥିରତା ଭାବରେ ମିଳିବ ନାହିଁ। କାରଣ ଗୋଟିଏ ଜିନିଷ ପୂର୍ବରୁ କହିଛି, ସର୍ବପ୍ରଥମେ ଖାଦ୍ୟ। ଖାଦ୍ୟ ଯଦି ଆମେ ଠିକ୍ ଭାବରେ ଖାଉଥାନ୍ତି, ଠିକ୍ ସୁଷମ ଖାଦ୍ୟ ଆମେ ଯଦି ମିଳୁଥାଏ, ସପରିବାର ବସି ଆଗକୁ ଯେଉଁ ଆମେ ଡାଇନିଂ ଟେବୁଲ୍ ଉପରେ ବସୁଛନ୍ତି, ସପରିବାର ସମସ୍ତେ ବସି କେତେ ଆନନ୍ଦରେ ଆମେ ଭୋଜନ କରୁଛନ୍ତି, କେତେ ଆନନ୍ଦ ତୃପ୍ତି ଲାଭ କରୁଛନ୍ତି। ଯଦି ସେଇ ଖାଦ୍ୟ ଆମ ପାଇଁ ବିଷାକ୍ତ ହୁଏ, ନିଶ୍ଚିତ ଭାବରେ ଆମ ପାଇଁ କ୍ଷତିକାରକ ହେବ। ଦର୍ଶକ ବନ୍ଧୁ, ସ୍ନେହ, ପ୍ରେମ, ପରିବାରର ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ସବୁ ହିଁ ଖାଦ୍ୟ ଉପରେ ହିଁ ଥାଏ। ଏବଂ ଖାଦ୍ୟ ଉପରେ ଆମେ ଜଣେ ଅତିଥି ଆସିଲେ ଆମେ କ'ଣ କରୁଛନ୍ତି? ଚା କପେଟିଏ ଦେଇ ଦେଉଛନ୍ତି, ସେ ଚାଟି ବି ମଧ୍ୟ ବହୁ ଅମୃତମୟ ହେଇଯାଉଛି। ଆସୁଛନ୍ତି, ଗ୍ଲାସ୍ ପାଣିଟିଏ ନେଇ ସେଇ ରୋଷେଇ ଘରୁ ଆମେ ପାଣିଟିଏ ନେଇ ଦେଉଛନ୍ତି, ଆଗେ ପାଣି ଗ୍ଲାସ୍ଟି ପିଇ ଦିଅନ୍ତୁ। କେତେ ସୁନ୍ଦର ଭାବରେ ଆମେ ତାଙ୍କୁ ଆତିଥ୍ୟ ସେବନା କରୁଛନ୍ତି। ଯଦି ସେଇ ପାଣିଟି ଅମୃତ ଜାଗାରେ ଯଦି ବିଷାକ୍ତମୟ ରହେ, ତାହେଲେ କ'ଣ ସେଇଟା ତୃପ୍ତି ଲାଭ ହେବ? କେବେ ହେବନି ଆଜ୍ଞା। ଠିକ୍ ସେଇଭଳି ଆମେ ଜଣେ ଅତିଥି ଆସିଲେ କିଛି ନହେଲେ ମଧ୍ୟ ଆମେ ବରା ଟିକେ, ପକୁଡ଼ି ଟିକେ ବା ଯେକୌଣସି ସାଧାରଣ ଜଳଖିଆ ଟିକେ କରି ଆମେ ତାଙ୍କୁ ପରସି ଦେଉଛନ୍ତି।
ଘର ଭିତରେ ଆମେ ସମସ୍ତେ ସୁଖ ସମୃଦ୍ଧି ଭିତରେ ସବୁଠାରୁ ଆଜ୍ଞା ଘରର ପ୍ରକୃତ ତଥ୍ୟ ଯଦି ସପରିବାରକୁ ଯଦି ଠିକ୍ ଭାବରେ ପରିଚାଳନା କରାଯାଏ, ତାହେଲେ ସ୍ଥିତି ହେଉଛି ଡାଇନିଂ ଟେବୁଲ୍ ଆଜ୍ଞା, ଖାଦ୍ୟ ଯାହାକି ସମସ୍ତେ ମାନେ ସପରିବାର କେତେ ଆନନ୍ଦରେ ବସି ଆମେ ଭୋଜନ କରୁଛେ। ଯଦି ସେଇ ଭୋଜନର ତୃପ୍ତି ଯଦି ନ ମିଳିଲା, ଭୋଜନ ତୃପ୍ତି ଦ୍ୱାରା ଯଦି ଆମ ଶାରୀରିକ ଅଶାନ୍ତି, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି ବଢ଼ିଲା, ତାହେଲେ ସେ ଭୋଜନର ଲାଭ କ'ଣ ରହିଲା? ତେଣୁ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆମେ ଖାଦ୍ୟ ପ୍ରତି ଯତ୍ନବାନ ହେବା ଦରକାର। ତେଣୁ ଖାଦ୍ୟର ତୃପ୍ତି କେଉଁଠୁ ସୃଷ୍ଟି ହୁଏ ନା ପାକଶାଳାରୁ। ତେଣୁ ପାକଶାଳା ଉପରେ ହିଁ ନିର୍ଭର କରେ। ମା' ମାନେ ରୋଷେଇ ତ କରିବେ, ଆମେ ଯେଉଁ ପଟକୁ ଘର ଦେଲେ ଆମେ ସେଇ ଅନୁସାରେ ରୋଷେଇ କରିବେ। ଆମେ ତ ବାହାରେ ରହିଲେ, ଯେଉଁ ସମୟଟା ବି ଆମେ ଯାଉଛନ୍ତି, ଖାଦ୍ୟ ପରିବେଷଣ କରୁଛନ୍ତି ବା ଯେଉଁ ଖାଦ୍ୟ ଆମେ ଖାଉଛନ୍ତି, ଯଦି ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେଲା, ଯଦି ପରିବାର ଭିତରେ ଖାଦ୍ୟ ଦ୍ୱାରା ଯଦି ଆମର ସ୍ୱାସ୍ଥ୍ୟଜନିତ କଷ୍ଟ ଆମେ ଅନୁଭବ କଲେ, ତାହେଲେ ତାକୁ ନିଶ୍ଚିତ ଭାବରେ ସୁଧାର କରିବା ନିହାତି ଦରକାର। ଦର୍ଶକ ବନ୍ଧୁ, ମୋର କହିବାର ତାତ୍ପର୍ଯ୍ୟ, ଯଦି ବାସ୍ତୁଶାସ୍ତ୍ର ଅନୁସାରେ ଏଇଭଳି ତ୍ରୁଟି ଦେଖାଦିଏ, କାରଣ ପଶ୍ଚିମ ଦିଶାର ଅଧିପତି ହେଲେ ରାହୁ ଏବଂ ଶନି, ଉତ୍ତର ଦିଶାର ଅଧିପତି ହେଲେ ଆପଣଙ୍କର ବୁଧ। ତେଣୁ ବୁଧ ହେଉଛନ୍ତି ହୃଦରୋଗ ଜନିତ କାରକ, ହାର୍ଟ ଜନିତ ପ୍ରଭାବ ମଧ୍ୟ ସେ ସୃଷ୍ଟି କରିବେ, ମାନସିକ ଅଶାନ୍ତି ସୃଷ୍ଟି କରିବେ। ଶନି ହେଲେ ନ୍ୟାୟବନ୍ତ କାରକ। ତେଣୁ ନ୍ୟାୟ କାରକ ଭାବରେ ଆମେ ଯଦି ତାଙ୍କୁ ନେଇ, ଆମେ କର୍ମଦାତା ତାଙ୍କୁ ନେଇ ଯଦି ଅଗ୍ନିଦାତାରେ ପହଞ୍ଚାଇ ଦେବା, ତାହେଲେ ସେଠି କ'ଣ ଶାନ୍ତି ମିଳିବ? ରାହୁ ହେଲେ କୁତ୍ସିତ କାରକ ଗ୍ରହ, ପାପ ଗ୍ରହ, ସବୁଠାରୁ ନିକୃଷ୍ଟ କାରକ ଗ୍ରହ। ତେଣୁ ସେତିକି ଖାଦ୍ୟ ଯଦି ଆମେ ପରିବେଷଣ କରନ୍ତି, ନିଶ୍ଚିନ୍ତ ଭାବରେ ଆମ ଖାଦ୍ୟ ପ୍ରତି ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟ ପ୍ରତି ବିପଦ ସହିତ ମାନସିକ ସ୍ତରରେ ମଧ୍ୟ ଆଘାତ ସୃଷ୍ଟି ହେବ। ପରିବାର କେତେବେଳେ କାହା ମନ କାହାକୁ ପାଇବନି, ପରିବାର ଭିତରେ ବିଚ୍ଛେଦ ନିଶ୍ଚିନ୍ତ ଭାବରେ ସୃଷ୍ଟି ହେବ, ଶତ୍ରୁତା ବଢ଼ିଯିବ, ଅଶାନ୍ତିର ବାତାବରଣ ବଢ଼ିଯିବ, ଆଉ ବହୁ ଦୁଃସାଧ୍ୟ ରୋଗର ଶିକାର ମଧ୍ୟ ଦେଖାଦେବ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆପଣ ରୋଷେଇ ଘରକୁ ବିଶେଷ ଧ୍ୟାନ ଦେବା ନିହାତି ଦରକାର। ପୂର୍ବରୁ ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଛି ଯେ ରୋଷେଇ ଘର ଯଦି ଶୟନ ଗୃହ ଯଦି ବିପରୀତ ଜାଗାରେ ରହେ, କି ପ୍ରକାର ସମସ୍ୟା ସୃଷ୍ଟି ହୁଏ। ଠିକ୍ ସେହିଭଳି ଆପଣ ରୋଷେଇ ଘର ଯଦି ବିପରୀତ ଦିଗରେ ରହେ, ତାହେଲେ ତା ପ୍ରତି ବିକଳ୍ପ ଉପାୟ, ଆମେ ତ ଯଦି ଘର ତିଆରି ଯାଇଛି, ବର୍ତ୍ତମାନ ତ ଆମେ ତାକୁ ଭାଙ୍ଗି ପାରିବାନି। ଆଜିର ଦେଖନ୍ତୁ ଆପାର୍ଟମେଣ୍ଟ, ବହୁତ ଆପାର୍ଟମେଣ୍ଟ ଗଢ଼ି ଚାଲିଛି, କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ କେତେ ବ୍ୟତିକ୍ରମ ରହିଛି। ବହୁତ ଆପାର୍ଟମେଣ୍ଟ ମୁଁ ଗଲିଣି, ଦେଖିଲିଣି, ଯାହାଦ୍ୱାରା ମୁଁ ଯାହା ଦେଖୁଛି, ଅର୍ଥ ଅଛି, ରୋଜଗାର ଅଛି, ଆପଣ ଅର୍ଥ ହାନି ବା ଆପଣଙ୍କର ଅପବ୍ୟୟ ତ ରହିବ ନିଶ୍ଚିନ୍ତ। ମେଡ଼ିକାଲ ରୋଗକୁ ଡାକ୍ତରକୁ ପୋଷିବେ, ମେଡ଼ିକାଲକୁ ଧାଇଁବେ, ତା ସହିତ ଆପଣଙ୍କର ଯେଉଁ ଅକାଳ ବିୟୋଗ, ଆୟୁଷ ଥାଉ ଥାଉ ମୃତ୍ୟୁବରଣ କରିବା, ଆଜିକାଲି ଯେଉଁ ଦୁଃସାଧ୍ୟ ରୋଗ ସୃଷ୍ଟି ହେଉଛି ତାକୁ ନ କହିବା ଭଲ। ତେଣୁ ସେଥିପ୍ରତି ଆମେ ସବୁବେଳେ ଯତ୍ନବାନ ହେବା ଦରକାର। ତା ପ୍ରତି ମଧ୍ୟ ସୂକ୍ଷ୍ମ ପ୍ରତିକାର ଯେଉଁ ସବୁ ରହୁଛି, ତାକୁ ପ୍ରତିକାର ବିଧାନ ନିହାତି କରିବା ଦରକାର। ଏବଂ ଯଦି ସେଇଭଳି ଦିଗରେ ଆପଣଙ୍କର ଘର ରହୁଛି, ରୋଷେଇ ଘର ରହୁଛି, ତାହେଲେ ଆପଣ ରୋଷେଇ ଘର ପ୍ରତି ବିଶେଷ ଧ୍ୟାନ ଦେବେ ବନ୍ଧୁ। ତେଣୁ ଖାଦ୍ୟକୁ ଠିକ୍ ଭାବରେ ପରିବେଷଣ କରିବାକୁ ହେଲେ, ଠିକ୍ ଭାବରେ କଲେ ସେଭଳି ପାକଶାଳା ନିହାତି ରହିବା ଦରକାର। ପାକଶାଳା ମାନେ ଆପଣ ରୋଷେଇ ଘର। ଯଦି ରୋଷେଇ ଘର ସ୍ଥିର ଅଛି, ତାହେଲେ ସେ ପରିବାର ନିଶ୍ଚିନ୍ତ ଭାବରେ ବହୁ ଆନନ୍ଦରେ ନିଶ୍ଚିନ୍ତ ଭାବରେ ଥିବେ। ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଥିବ, ମାନସିକ ସ୍ତରରେ ଉନ୍ନତି ଥିବ, ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ଥିବ, କାହା ମନ କାହା ପ୍ରତି ଅପ୍ରିୟତା ସୃଷ୍ଟି ହେଇନଥିବ। ମୁଁ ଏଇଟା ଆପଣଙ୍କୁ 100% ଗ୍ୟାରେଣ୍ଟିର ସହ କହୁଛି। ଯଦି ତା'ର ବ୍ୟତିକ୍ରମ ଥାଏ, ନିଶ୍ଚିନ୍ତ ଭାବରେ ପରିବାର ଭିତରେ ମାନସିକ ତିକ୍ତତା ବଢ଼ିଯିବ, ଭାଇ ଭାଇ ଭିତରେ ତିକ୍ତତା ବଢ଼ିବ, ସ୍ୱାମୀ ସ୍ତ୍ରୀ ଭିତରେ ତିକ୍ତତା ବଢ଼ିଯିବ, ସନ୍ତାନ ବାପ ପୁଅ ମା ଝିଅ ସମସ୍ତଙ୍କ ଭିତରେ ତିକ୍ତତା ନିଶ୍ଚିନ୍ତ ଭାବରେ ମାନସିକ ସ୍ତରରେ ସମସ୍ତେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ 70% ଲୋକଙ୍କୁ ଦେଖନ୍ତୁ ହୃଦରୋଗର ଆକ୍ରାନ୍ତ, ପ୍ରାୟ 70% ଦେଖନ୍ତୁ ସୁଗାର। ଯଦି ଆପଣ କେଉଁ ଚା ଦୋକାନରେ ଠିଆ ହୁଅନ୍ତି ବା ମିଠା ଦୋକାନରେ ଠିଆ ହୁଅନ୍ତି, ସେ କୁହନ୍ତି, ଆଜ୍ଞା ସୁଗାର ଫ୍ରି ଅଛି କି, ନହେଲେ ବିନା ଚିନିର ଚା ଦିଅନ୍ତୁ। ଦେଖନ୍ତୁ, ପ୍ରାୟ 70% ଲୋକଙ୍କୁ ବର୍ତ୍ତମାନ ହୃଦରୋଗ ଏବଂ ଶିକାର ଆପଣଙ୍କର ସୁଗାର। ଆଉ କେତେ ଲୋକକୁ ଦେଖନ୍ତୁ, ପ୍ରାୟ 50% ଲୋକଙ୍କୁ ବର୍ତ୍ତମାନ କିଡ଼ନୀ ପ୍ରଭାବ ସୃଷ୍ଟି କରିସାରିଲାଣି। ତାର କାରଣ କ'ଣ? ସବୁଥିର ମୁଖ୍ୟ କାରଣ ହେଉଛି ଆମର ଖାଦ୍ୟ। ଦର୍ଶକ ବନ୍ଧୁ, ଯେକୌଣସି ପ୍ରକାର ସମସ୍ୟା ଯଦି ବାସ୍ତୁ ପରେ ରହିଛି ବା ବାସ୍ତୁ ସ୍ଥିତି ଅନୁସାରେ ଆପଣଙ୍କର ରହୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ ବା ଆମ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାନ୍ତୁ ଏବଂ ଆମର ଏ ଭିଡ଼ିଓକୁ ନିୟମିତ ଭାବରେ ଦେଖନ୍ତୁ। ପ୍ରତ୍ୟେକ ଏପିସୋଡ଼ରେ ଆମେ ଗୋଟିଏ ଗୋଟିଏ ନୂଆ ନୂଆ ଜିନିଷ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭେଟି ଦେଉଛୁ।
ବିଷୟବସ୍ତୁ ଆପଣଙ୍କୁ ଭେଟି ଦେଉଛି। ତେଣୁ ସେଇ ହିସାବରେ ଆପଣ ଆମ ଭିଡ଼ିଓକୁ ନିୟମିତ ଭାବରେ ଦେଖନ୍ତୁ, ଯଦି ପାରୁଛନ୍ତି ସେୟାର କରନ୍ତୁ ଏବଂ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ରହୁଛି, ନମସ୍କାର।